ଭାରତୀୟ ଜନତା ପାର୍ଟିର କୌଣସି ବିଧାୟକ ତାଙ୍କର ନିଜ ଝଗଡ଼ା ଭିତରେ ସାମିଲ ନଥିଲେ। ଆମେ ଦୂରରୁ ପ୍ରତ୍ୟକ୍ଷଦର୍ଶୀ ହୋଇ ଆମେ ଦେଖୁଥିଲୁ। ଦେଖନ୍ତୁ, ଆଜି ଯେତେବେଳେ ଶେଷ ପର୍ଯ୍ୟାୟରେ ଆଜି ଯେତେବେଳେ ନିର୍ବାଚନ ଚାଲୁ ରହିଥିଲା, ସେତେବେଳେ ତାଙ୍କର ବିଜେଡି ଦଳର ଯେଉଁ ବିଧାୟକମାନେ ଅଛନ୍ତି, ତାଙ୍କର କିଛି ବିଧାୟକଙ୍କୁ ସେମାନେ ବନ୍ଦୀ କରି ରଖିଥିଲେ। ସେ ଶେଷ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟାୟ ଯେତେବେଳେ ଆସିଲା, ସେତେବେଳେ ଯେତେବେଳେ ସେ ଭୋଟିଂ ରୁମ୍ ପାଖକୁ ନେଇକି ଗଲେ, ସିଏ ତାଙ୍କର ନିଜସ୍ୱ ଭୋଟ ସେ ତାଙ୍କର ମତଦାନ କଲେ। ମତଦାନ କରିକି ଆସିବା ପରେ ଯେ ସେମାନେ କ୍ରସ୍ ଭୋଟିଂର ଅଭିଯୋଗ ତାଙ୍କ ଉପରେ ଆରୋପ ଲଗେଇଲେ। ତା ଭିତରେ ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଆମର ବିଜେପି ଦଳର ବିଧାୟକମାନେ ସେଠାରେ ଉପସ୍ଥିତ ଥିଲେ, ସମସ୍ତେ ଦେଖୁଥିଲେ, କିନ୍ତୁ ବିଜେପି ଦଳର କୌଣସି ବିଧାୟକ ସେଥିରେ ସାମିଲ ନଥିଲେ। ନା, ତାଙ୍କ ଭିତରେ ଯାହା ହେଇଛି, ଆମେମାନେ ଦୂରରେ ଥିଲୁ, କିନ୍ତୁ ତାଙ୍କ ଭିତରେ କ'ଣ ଘଟିଛି ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଆମେ ସିଓର ନୁହେଁ କ'ଣ ହାତପାଇ ହେଇଛି କ'ଣ ତାଙ୍କ ଭିତରେ, କିନ୍ତୁ ଝଗଡ଼ା ଲାଗିଛନ୍ତି ତାଙ୍କ ଭିତରେ। ସେମିତି ତ ମୋ ଜ୍ଞାତରେ ନାହିଁ, ଯଦି ହେଇଥିବ ମୁଁ କହିପାରିବି ନାହିଁ। କିନ୍ତୁ ବିଧାନସଭା ପବିତ୍ର ଗୃହ ଭିତରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ହୁଅନ୍ତି, ତାଙ୍କର କୌଣସି ସ୍ଥାନ ନଥାଏ। ଆଜି ଯଦି ସେ ଯେଉଁ ବ୍ୟକ୍ତି, ଯୁବକ କଥା ଆପଣ କହୁଛନ୍ତି, ସିଏ କୋଉ ଦଳର ଆପଣମାନେ ଜାଣିପାରୁଥିବେ। ସେ କାହିଁକି ଆସିଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କୌଣସି ମନ୍ଦ ଉଦ୍ଦେଶ୍ୟ ଥିବ ଯେ ସେ ଆସିଥିବେ। ତେଣୁ ନିଶ୍ଚିନ୍ତ ଇଏ ସବୁ ବିଷୟ ଉପରେ ନିଶ୍ଚିନ୍ତ ଆଗାମୀ ଦିନରେ ୟା ଉପରେ ତର୍ଜମା ହେବ ଏବଂ ଯିଏ ଦୋଷୀ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ତୁଷାରକାନ୍ତି ବେହେରା କିଏ ସର୍ବପ୍ରଥମେ ଆମେମାନେ ଜାଣିବା ଦରକାର। ତୁଷାରକାନ୍ତି ବେହେରା ଜଣେ ବିଧାୟକ ନା ଜଣେ ପୂର୍ବତନ ବିଧାୟକ ନା ସାଂସଦ ନା ବିଜୁ ଜନତା ଦଳର କୌଣସି ପଦବୀରେ ସେ ଅଛନ୍ତି? ସିଏ କାହିଁକି ଆଲିଗେସନ? ତାଙ୍କର ଯେତେବେଳେ ଶୀର୍ଷ ନେତୃତ୍ୱ ଅଛନ୍ତି, ସେମାନେ ଆଲିଗେସନ କରୁନାହାନ୍ତି, କିନ୍ତୁ ତୁଷାରକାନ୍ତି ବେହେରା କିଏ ମୁଁ ତ ଜାଣିନି ଆପଣମାନଙ୍କ ପାଖରୁ। ତୁଷାରକାନ୍ତି ବେହେରାଙ୍କ କଥା କହୁଛନ୍ତି। ଆଚ୍ଛା, ତୁଷାରକାନ୍ତି ବେହେରା ଯଦି କହୁଛନ୍ତି, ତାହେଲେ ସିଏ କହିପାରିବେ, ପ୍ରତି ଉତ୍ତର ଦେଇପାରିବେ ୟା ଦେହରେ କିଏ ସାମିଲ ଥିଲେ ନଥିଲେ। କିନ୍ତୁ ମୁଁ ଆପଣଙ୍କୁ ଦୃଢ଼ତାର ସହିତ କହୁଛି, ଭାରତୀୟ ଜନତା ପାର୍ଟିର କୌଣସି ବିଧାୟକ ତାଙ୍କର ନିଜ ଝଗଡ଼ା ଭିତରେ ସାମିଲ ନଥିଲେ। ଆମେ ଦୂରରୁ ପ୍ରତ୍ୟକ୍ଷଦର୍ଶୀ ହୋଇ ଆମେ ଦେଖୁଥିଲୁ ଏବଂ ତାପରେ ତାଙ୍କ ଭିତରେ ଜୋରରେ ପାଟିତୁଣ୍ଡ ହୋଇଥିଲା, ଏସବୁ ଆମେ ଦେଖିଛୁ। ନା, ଯେତେବେଳେ ବିଧାନସଭା ଭିତରେ ଯେତେବେଳେ ଜୋରରେ ପାଟିତୁଣ୍ଡ ହେଲା, ସେତେବେଳେ ସ୍ୱାଭାବିକ କଥା, ଯିଏ ବି ଥିବ ସେତେବେଳେ କ'ଣ ଅଘଟଣ ଘଟିଲା, ସମସ୍ତେ ଦୌଡ଼ା ଦୌଡ଼ି ହୋଇଥିଲେ। କିନ୍ତୁ ସେଭଳିଆ କୌଣସି ପରିସ୍ଥିତି ସୃଷ୍ଟି ହେଇନି କି ବିଜେପି ବିଧାୟକ କୌଣସି ଇଏ ସବୁ ଘଟଣାରେ ସାମିଲ ନାହାନ୍ତି। କାହିଁକି ଆଜ୍ଞା କିଡନାପ କରିବେ? ଆମେ ତ ମୂଳରୁ କହିଛୁ, ଆମେ ଯେଉଁ ଦୁଇ ପ୍ରାର୍ଥୀ ଆମର ଏବଂ ଜଣେ ବିଜେପିର ସମର୍ଥିତ ପ୍ରାର୍ଥୀ, ଆମେ ତ ମୂଳରୁ କହିଛୁ ତିନି ଜଣ ଯାଙ୍କର ନିଶ୍ଚିନ୍ତ ବିଜୟ ହେବ ଏବଂ ଧର୍ମର ସବୁବେଳେ ବିଜୟ ହୋଇ ଆସିଛି। ଆଜି ତାହା ପ୍ରମାଣିତ ମଧ୍ୟ ହୋଇଛି। ଆଉ କିଛି ସମୟ ପରେ ସେ ଯେଉଁ ଅପେକ୍ଷା ରହିଛି, ସେ ଅପେକ୍ଷାର ଅନ୍ତ ଘଟିବ। ବିଜେଡିର ମୂଳରୁ ଗୋଟିଏ ତାଙ୍କର ଚାଲ ଥିଲା, ସେମାନେ ଜାଣିଥିଲେ ନିର୍ବାଚନରେ ପରାଜୟ ସ୍ୱୀକାର କରିବେ। ପରାଜୟ ବରଣ କଲା ପରେ ସେ ଉପରେ ହର୍ସ ଟ୍ରେଡିଂ, ଘୋଡ଼ା ବେପାର ଏବଂ ଏସବୁ ଆଲିଗେସନ ଲଗାଇବା ପାଇଁ ସେମାନେ ମାନସିକ ରୂପେ ପ୍ରସ୍ତୁତ ଥିଲେ।